ପ୍ରତି ସତେ ଯେପରି ସେ ସମର୍ପିତ। ନିଃସର୍ତ୍ତରେ ଛାତ୍ରଛାତ୍ରୀଙ୍କୁ ବାଣ୍ଟିଚାଲିଛନ୍ତି ଜ୍ଞାନର ଆଲୋକ। ଏକଥା ଆମେ କହୁନାହୁଁ, ତାଙ୍କ ସଫଳତା କହୁଛି। ସେଥିପାଇଁ ତ ଆସନ୍ତା ସେପ୍ଟେମ୍ବର ୫ ତାରିଖ ତଥା ଗୁରୁ ଦିବସରେ ସେ ପାଇବାକୁ ଯାଉଛନ୍ତି ଜାତୀୟ ଶିକ୍ଷକ ପୁରସ୍କାର। ଚଳିତ ବର୍ଷ ଏକମାତ୍ର ଓଡ଼ିଆ ଶିକ୍ଷକ ଭାବେ ରାଷ୍ଟ୍ରପତିଙ୍କଠାରୁ ଜାତୀୟ ସମ୍ମାନ ଗ୍ରହଣ କରିବେ ପୁରୀ ମାଟିର ପୁଅ ଈଶ୍ୱର ଚନ୍ଦ୍ର ନାୟକ। ନିଆରା ଢଙ୍ଗରେ ଶିକ୍ଷାଦାନ, ନିଷ୍ଠାପରତା ଏବଂ ଦକ୍ଷତା ପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ତାଙ୍କୁ ଏହି ପୁରସ୍କାର ପାଇଁ ମନୋନୀତ କରିଛି।
ଶିକ୍ଷକ ଜୀବନରେ ଏଇଟା ଗୋଟେ ସର୍ବୋଚ୍ଚ ସ୍ୱୀକୃତି। ମୁଁ ବହୁତ ଖୁସି ହେଇଥିଲି ଆଉ ଭଗବାନଙ୍କୁ ମଧ୍ୟ, ପିତାମାତାଙ୍କୁ ମଧ୍ୟ ସେଥିପାଇଁ ବହୁତ ବହୁତ ଅଶେଷ କୃତଜ୍ଞତା। ବହୁତ ଗୌରବର ବିଷୟ, ଗର୍ବରେ ମୋତେ ଭାରି ଖୁସି ଲାଗୁଛି ଆଉ ବହୁତ ଭଲ ଲାଗିବ, ବହୁତ ଆନନ୍ଦ ବି ଲାଗିବ ଯେତେବେଳେ ଆମର ଜଣେ ଓଡ଼ିଆ ରାଷ୍ଟ୍ରପତି। ତେଣୁ ସେଇଟା ବହୁତ ସଂଯୋଗର ବିଷୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ଭଗବାନଙ୍କ ଆଶୀର୍ବାଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଶ୍ଚୟ ନିଶ୍ଚୟ ଇଏ ଜାରି ରହିବ ଜୀବନ ଯାକ, କାରଣ ସେଇଥିରେ ହିଁ ଆମେ ଗଢ଼ା ଆଉ ସେଇଟା ଆମର ବ୍ରତ।
ସେ ଏଭ୍ରି ଟାଇମ୍ ମାନେ ଦେଖିବ ତାଙ୍କ ହାତରେ ବହି। ବହୁତ ବଡ଼ ଖୁସିର ବିଷୟ, ବହୁତ ବଡ଼। ଆଗକୁ ତ ନିଶ୍ଚୟ ପ୍ରେରଣା ଦେବ ଏଇଟା ବହୁତ। ତାପରେ ବହୁତ ପରିଶ୍ରମ ହେଇଛି।
ଭାରତର ବିଭିନ୍ନ ରାଜ୍ୟରୁ ମୋଟ 46 ଜଣ ଶିକ୍ଷକଙ୍କୁ ଏହି ପୁରସ୍କାର ଦିଆଯାଉଥିବା ବେଳେ ସେଥିରେ ସାମିଲ ଅଛନ୍ତି ଈଶ୍ୱର। ସବୁଠୁ ବଡ଼ କଥା ହେଉଛି, ଈଶ୍ୱର ଜଣେ ଇଞ୍ଜିନିୟର। ଚାକିରି କରିବାର 8 ବର୍ଷ ପରେ ମୋଟା ଅଙ୍କର ଦରମା ଛାଡ଼ି 2001 ମସିହାରେ 1500 ଟଙ୍କାରେ ଶିକ୍ଷକତା ଆରମ୍ଭ କରିଥିଲେ। ଦେଶ ତଥା ସମାଜ ଗଠନରେ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରିବା ତାଙ୍କୁ ବେଶ୍ ଆନନ୍ଦ ଓ ଶାନ୍ତି ପ୍ରଦାନ କରେ ବୋଲି ସେ କୁହନ୍ତି। ଶିକ୍ଷକତା ସହ 18ରୁ ଅଧିକ ପୁସ୍ତକ ମଧ୍ୟ ଲେଖିଛନ୍ତି। ତାଙ୍କ ଲିଖିତ ପୁସ୍ତକ ଅଳିଆରୁ ଅ ଆ ବେଶ୍ ଲୋକାଦୃତ ହୋଇଛି। ସେପଟେ ଓଡ଼ିଆ ଝିଅ ତଥା ପ୍ରଥମ ଆଦିବାସୀ ରାଷ୍ଟ୍ରପତି ମୁର୍ମୁଙ୍କଠୁ ଏହି ପୁରସ୍କାର ଗ୍ରହଣ କରିବାକୁ ଯାଉଥିବାରୁ ବେଶ୍ ଖୁସିବ୍ୟକ୍ତ କରିଛନ୍ତି ଈଶ୍ୱରଙ୍କ ଶୁଭେଚ୍ଛୁ ଓ ଛାତ୍ରଛାତ୍ରୀ।
ବହୁତ ଗର୍ବ ଓ ଗୌରବ ଲାଗୁଛି, ଆମ ଗାଁରୁ ଆଜି ସାର୍ ପାଉଛନ୍ତି। ମୁଁ ପଢ଼ିଲା ବେଳେ, ମୁଁ ଯେତେବେଳେ ଟ୍ୟୁସନ୍ ହେଉଥିଲି, ସେ ବୁଝେଇବା ଶୈଳୀଟା ମୋତେ ଭାରି ଭଲ ଲାଗେ ତାଙ୍କର। ସେ ମୋତେ ଆମକୁ ମାଥମେଟିକ୍ସ ପଢ଼ାନ୍ତି, ସାଇନ୍ସ ପଢ଼ାନ୍ତି, ପୁରା ସହଜରେ ବୁଝାନ୍ତି।
ବହୁତ ଖୁସିର କଥା ଆଉ ଜଗନ୍ନାଥଙ୍କର ସୁଦୟା, ସିଏ ବହୁ ଜ୍ଞାନୀ ଆଉ ବହୁତ ବହି ଲେଖିଛନ୍ତି। ମୁଁ ଦେଖିଲି ଆମ ଗାଁର ଯେତେବେଳେ ଜଣେ ଲୋକ ଏଭଳି ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି, ତା ଦ୍ୱାରା ଆମର ବହୁ ମଙ୍ଗଳ ହେବ।
2016ରେ ରାଜ୍ୟ ଶିକ୍ଷକ ପୁରସ୍କାର ଜିତିଥିବା ଈଶ୍ୱର ସମାଜ ସେବା ସହ ମାଗଣାରେ ନିଜ ଗାଁ ପିଲାଙ୍କୁ କମ୍ପ୍ୟୁଟର ଶିକ୍ଷା ଦେଉଛନ୍ତି। ତେବେ ସେ ନିଜର ଶିକ୍ଷାଗତ ଯୋଗ୍ୟତା ମାଧ୍ୟମରେ ଏପରି ସମାଜର ମଙ୍ଗଳ କରନ୍ତୁ, ଏହା ହିଁ ଆମର କାମନା। ପୁରୀରୁ ଶକ୍ତିପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଇଟିଭି ଭାରତ।